Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚୁଡ଼ା ଫିଙ୍ଗର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ପ୍ରସ୍ତୁତ କରି ନେଇଛି। ସିଝା ଆଳୁ ଦୁଇଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟିକୁ ଟିକେ ଟିକେ କରି କାଟି ନେଇଥାନ୍ତୁ। ଆମେ ଏବେ ପ୍ରସ୍ତୁତ କରିବା ଚୁଡ଼ା ଫିଙ୍ଗର। ଆଳୁକୁ ଦେଇନେବା, ତାକୁ ମ୍ୟାସ୍ କରିନେବା। ଆଳୁକୁ ଭଲ ଭାବରେ ମ୍ୟାସ୍ କରି ନେଇଛି। ଗୁଣ୍ଡ କରିଥିବା ଚୁଡ଼ାକୁ ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା, ଧନିଆ ପତ୍ର ଦେଇନେବା, କଞ୍ଚା ଲଙ୍କା ଦେଇନେବା, ଯାକ ମିକ୍ସ କରିନେବା ଓ do ପ୍ରସ୍ତୁତ କରିନେବା। ଦେଖନ୍ତୁ, do ପ୍ରସ୍ତୁତ କରି ନେଇଛି। ଏହାକୁ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ଟାଣ ହୋଇଗଲାଣି। ଯଦି ବେଶୀ ଟାଣ ଥିବ, ଆପଣ ପାଣି ଦେଇକି ଟିକେ ଚକଡ଼ି ନେବେ। ୟାକୁ ଟିକେ ଚକଡ଼ି ନେବା। ଅଏଲ୍ ହାତ ହୋଇଯିବା। ମିକ୍ସଚର୍ ନେବା, ଏମିତି ରୋଲ୍ କରିନେବା। ଆମେ କାଟି ନେବା, ଏମିତି ଆ ସାଇଜ୍ର କାଟି ନେବା। ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ସବୁଯାକ ତିଆରି କରିନେବି। ଏବେ ୟାକୁ ଆମେ ଛାଣି ନେବା ସବୁଯାକ। ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ଏବଂ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ କ୍ରିସ୍ପି ହୋଇଗଲାଣି। ଆମେ ତେଲରୁ ଛାଣି ନେବା। କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଏମିତି ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ଫିଙ୍ଗରଟି। କିଛି ଟମାଟୋ ସସ୍, ଚିଲି ସସ୍ ନେଇଛି। ବଢ଼ିଆ ଭାବରେ ଆମର ହୋଇଯାଇଛି। କେତେ କ୍ରିସ୍ପି ହୋଇଛି! ଭିତର ପୁରା ନରମ, ଉପର ପୁରା କ୍ରିସ୍ପି। ମାନେ ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।